ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ଫେବୃଆରୀ ମାସ 15 ତାରିଖ, ମଙ୍ଗଳବାର, ଫାଲ୍ଗୁନ ମାସ 3 ଦିନ। ସୂର୍ଯ୍ୟ ଉଦୟ 6ଟା 17 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 40 ମିନିଟ୍। ଆଜି ଚତୁର୍ଦ୍ଦଶୀ, ଜୋରନ୍ଦା ଅଲେଖ ମହିମା ମେଳା। ଆଜି ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କର୍କଟ ରାଶି ଦେବଗଣ, ଅପରାହ୍ନ 4ଟା 55 ପରେ ରାକ୍ଷସଗଣ। ଆଜି ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବିରି। ରାତ୍ରି 8ଟା 31 ପରେ ଆମିଷ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 8ଟା 41ରୁ 11ଟା 5 ମଧ୍ୟରେ, ଦିବା 1:29ରୁ 3ଟା 5 ମଧ୍ୟରେ, ଦିବା 4ଟା 21ରୁ 5ଟା 40 ମଧ୍ୟରେ, ସନ୍ଧ୍ୟାରୁ 6ଟା 28 ମଧ୍ୟରେ, ରାତ୍ରି 8ଟା 52ରୁ 11ଟା 16 ମଧ୍ୟରେ, ରାତ୍ରି 1:40ରୁ 3ଟା 16 ମଧ୍ୟରେ। ଅଶୁଭ ବେଳା ଦିବା 7ଟା 51ରୁ 9ଟା 25 ମଧ୍ୟରେ, ଦିବା 1:37ରୁ 3ଟା 11 ମଧ୍ୟରେ, ରାତ୍ରି 7ଟା 14ରୁ 8ଟା 48 ମଧ୍ୟରେ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।